କୁଜଙ୍ଗ ବାର ଆସୋସିଏସନ ଏକ ୟୁନିକ୍ ବାର ଆସୋସିଏସନ ସାରା ଓଡ଼ିଶାରେ। କାରଣ ଏଠି ଆପାତତଃ ଆମେ ଗତ କିଛି ବର୍ଷ ହେବ ଆମେ ଏକଜୁଟ ହୋଇ ସବୁ ଓକିଲ ଭାଇମାନେ ବାର ଆସୋସିଏସନକୁ ନିର୍ଦ୍ୱନ୍ଦ୍ୱରେ ଆମେ ନିର୍ବାଚିତ କରାଉଛୁ। ଏ ବର୍ଷ ସମସ୍ତ ଓକିଲ ଭାଇ ଭଉଣୀମାନେ ମୋତେ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ କରିଛନ୍ତି। ଏହା ଆଗାମୀ 30 ତାରିଖ ଦିନ ଆମର ବାର ଆସୋସିଏସନ ଇଲେକ୍ସନ ଅଫିସର ପ୍ରକାଶ କରିବେ। କିନ୍ତୁ ଯେହେତୁ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଆମେ ପ୍ରତିଦ୍ୱନ୍ଦ୍ୱିତା କରୁଛୁ, ସମସ୍ତେ ଆପାତତଃ ନିର୍ଦ୍ୱନ୍ଦ୍ୱରେ ଜିତିବେ ବୋଲି ଆଶା ପ୍ରକାଶ କରୁଛୁ। ଏକ ରକମ ସିଲେକ୍ସନ କୁହନ୍ତି। ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି କୁଜଙ୍ଗ ବାର ସାରା ଓଡ଼ିଶାରେ ଗୋଟେ ୟୁନିକ୍ ବାର। ତେଣୁ ଆମେ ନିଜକୁ କୁଜଙ୍ଗ ବାର ମେମ୍ବର ହିସାବରେ ଗର୍ବିତ ମନେ କରୁଛୁ।
ପ୍ରକୃତରେ ଆମର ସିଲେକ୍ସନ୍ ହେଇଛି ସର୍ବସମ୍ମତିକ୍ରମେ। ଆମେ ବସିକି ଆମର ପ୍ରାୟ ସବୁ ବର୍ଷ ଆମର ସିଲେକ୍ସନ୍ ହୁଏ, କେଉଁ କ୍ୱଚିତ ବର୍ଷ ଇଲେକ୍ସନ୍ ହେଇଛି, କିନ୍ତୁ ସର୍ବସମ୍ମତିକ୍ରମେ କୁଜଙ୍ଗର ଓକିଲ ସଂଘ ତଥା କୁଜଙ୍ଗ କୋର୍ଟର ଉନ୍ନତି ପାଇଁ ଏଇଟା ଆମେ ସବୁ ବର୍ଷ ନିଷ୍ପତ୍ତି ନେଇଥାଉ ଏବଂ ଏ ବର୍ଷ ନିଷ୍ପତ୍ତି ନେଇ ମଧ୍ୟ ଆମର କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆଉ 30 ତାରିଖରେ ବାହାରିବ, 30 ତାରିଖରେ ଫଳ ପ୍ରକାଶିତ ହେବ।